ହ୍ୱାଇଟ୍ ଟାଇଗର ନା ସ୍ନେହା କ'ଣ ନା ୟାର?
ବାସନାରେ ହିଁ ଦଉଛି ଝାମ୍ପି ଦେବ।
ଦେଖ ବାଘ କେମିତି ହଉଛି ଦେଖିଲୁ ପାଖରେ।
ପୁରା ପାଖରେ।
ଆନା ଏଇନ୍ଦେ ଗୋଟେ ବାଘ ଆଗରେ ଆନା ଅଛନ୍ତି ଆଉ ଆନା। ତ ଏଠି ଆପଣ ହାତୀ ଦେଖିପାରିବେ। ଶୋଇଛି ଲାୟନ ନା।
ଏଇଠି ଗୋଟେ ଶୋଇଛି, ଏଠି ଗୋଟେ ଶୋଇଛି।
ବାପା କିନ୍ତୁ ବଢିଛି ନା।
ହ୍ୱାଇଟ୍ ଟାଇଗର ଆନା ଭଲରେ ଦେଖ।
ହଁ, ଦେଖୁଛି, ନିଜେ ଦେଖିଲେ।
ଧରଲୁ ଆନା, ଧରଲ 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 ଆନା, ଧରଲ। ଧରିବନି ମନଟା ଧର ଟିକେ, ଧରଟା ଟିକେ। ଭାଲୁ ଚଢିଛି ଗଛ ଉପରେ ଆନା, ଦେଖୁଛୁ ନା ନାଇଁ? Hello friends, welcome back to my channel A new another blog. Title ଆଉ ଥମ୍ବନେଲ୍ ତ ଆପଣମାନେ ଜାଣିସାରିବେନି। ତ ଆମେ ଆକ୍ଚୁଆଲି ଆଜି ଯିବା ନନ୍ଦନକାନନ, ତ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଜୁ। ତ ଚାଲନ୍ତୁ ଯିବା ବୁଲି ଦେଖିବା ନନ୍ଦନକାନନ ଜୁଲୋଜି ପାର୍କ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା, ସେଇଠି ଦେଖା ହେବ। ତ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରରେ ଜାଗା ନାହିଁ, ତ ଆମେ ସେକେଣ୍ଡ ଫ୍ଲୋରରେ ରଖିବୁ। ତ ଦେଖିପାରୁଥିବେ ପ୍ଲେସ୍ଟା କେମିତି ହେଇଛି, ବହୁତ ବଢ଼ିଆ ହେଇଛି।
ଦେଖିଛି ବାବା,
ପାର୍କିଂ ସବୁ ରଖିବା ପାଇଁ ଗାଡ଼ି ବହୁତ ବଢ଼ିଆ ହେଇଛି।
ଅଛି।
ତ ଆମର ଏଇ ଲେଫ୍ଟ ସାଇଡ୍ ଧର, ସେଇଠି ଆଗରେ ରଖିବା, ଏଇ ଗିୟର ମାରିବା। ହଁ, ଧର, ଡାକିଲେନି ତ ଦୌଡ଼ିଥିବ, ଆମେ ହେଇକରି ଓହ୍ଲେଇକି ପଳେଇବା ପୁଣି ଆଉ। ତ ବର୍ତ୍ତମାନ ଆମେ ଗାଡ଼ି ପାର୍କିଂରେ ଅଛୁ। ତ ଏଇଠି ଗାଡ଼ି ପାର୍କ ହେଇଗଲା, ଆହାନା ଆଗେ ଆଗେ ଯାଉଛି। ତ ଆମେ ଏବେ ନନ୍ଦନକାନନ ପାର୍କିଂରେ ଅଛୁ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଟିକେଟ୍ କରିବା। ତ ବହୁତ ବଢ଼ିଆ ପାର୍କିଂ ପ୍ଲେସ୍ଟା ହେଇଛି, ବହୁତ ସାରା ପାର୍କିଂ, ସବୁ ଲୋକ ପାର୍କିଂ କରି ଗାଡ଼ି ପାର୍କ କରିପାରିବେ।
ହାଇ ଫ୍ରେଣ୍ଡସ୍,
ହଉ ଚାଲ ଯିବା।
ହାଇ ଫ୍ରେଣ୍ଡସ୍, ଆମେ ଆଜି ନନ୍ଦନକାନନକୁ ଯାଉଛେ।
ନନ୍ଦନକାନନ ଜୁଲୋଜି ପାର୍କ ବୁଲିବ, ଚାଲ। ହଉ ଚାଲ ଯିବା। ଆଉ ଦୁଇଟା ଟିକେଟ୍ ଛୋଟ ପିଲା କେତେ ଯାଏଁ ହେଉଛି?
ଛୋଟ ପିଲା 3ରୁ 12 ବର୍ଷ ପର୍ଯ୍ୟନ୍ତ 10 ଟଙ୍କା ଲେଖା।
ତ ବର୍ତ୍ତମାନ ମୁଁ ନନ୍ଦନକାନନ ଭିତରେ ଅଛି। ତ ଦେଖିପାରୁଥିବେ ଏଇଟା ହେଉଛି ମେନ୍ ଗେଟ୍, ତ ଏଣ୍ଟ୍ରି ହେବ ଏଇଠି। ତ ଆହାନା ଆଗରେ ଯାଉଛି, ତ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିବା। ଏଇଟା ହେଉଛି
ବାଙ୍କୁଡ଼ି।
ଯିବା। ତ ଚାଲନ୍ତୁ ଆମେ ଆଗକୁ ଯିବା। ଏକର ଆସିଲେ, ଏକର ଆସ, ତିନିଟା ଭଲ ଫସଲ ଅଛି। ଆସ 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 ଆସ, ଚାଲ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଲୁ। ତ ଫାର୍ଷ୍ଟରେ ଆପଣମାନେ ଦେଖିପାରିବେ ଏଇଠି ବହୁତ ବଢ଼ିଆ ୱାଟର ସ୍ପ୍ରେ। ତ ଏଇଠି ସଂଗ୍ରହାଳୟ ଯେଉଁ ମ୍ୟୁଜିୟମ୍ ଅଛି, ଆସ ରାଇଟ୍ ଟୁ ସାଇଡ଼୍ରେ, ତ ଏଇଠି ଦେଖିକି ଆମେ ଯିବା ଏବେ। ତ ଏଇଟା ହେଉଛି ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ହେଲା। ରାଇଟ୍ ସାଇଡ଼୍ ଦେଖ, ବଗୁଲା କୁମ୍ଭୀର ଦେଖ। ଏସବୁ ମାନେ କ'ଣ ଦେଖୁନ ମ୍ୟୁଜିୟମଟା, ଏଥିରେ ଖାଲି କୃତ୍ରିମ ଜିନିଷ ସବୁ ଅଛି, ସବୁ ତିଆରି ହେଇଛି ସବୁ।
ଘଡ଼ିଆଳ।
ସିମ୍ପାଜି। ଏକର ଅଛି ରାଇଟ୍ ସାଇଡ଼୍, ଆସ ଦେଖିବା। ଏଠି ରାଇଟ୍ ସାଇଡ଼୍ରେ କ'ଣ ଅଛି? ୱାଲବି। ସେ ବାହାରି ଆସିବ ଭିତରୁ, କାମୁଡ଼ି ଦବ। ହଁ, ବାହାରି ଆସିବ। ଏଇଟା କ'ଣ ଅଛି ଦେଖନ୍ତୁ, ଡ୍ରାଗନ୍।
ନା, ଏଇଟା କଣ?
ଦେଖ କ'ଣ ଦେଖୁନ।
ଏଇଟା ମୁଁ ଦେଖିନି।
ଅହିରାଜ। ଏଇଟା କ'ଣ ଦେଖୁନ, ବଜ୍ରକାପ୍ତା।
ସାପ।
ଏଇଟା ହେଉଛି ଅହିରାଜ ସ୍ନେକ୍, ବଜ୍ରକାପ୍ତା। ଏଇଟା କ'ଣ ଦେଖ କହିଲ? ମାଛରଙ୍କା ବିରାଡ଼ି, ଜାଗୁଆର।
ବାହାରେ।
ଚାଲ ରାଇଟ୍ ସାଇଡ଼୍ ଯିବା, ଏକର ଯିବା ପୁଣି ରାଇଟ୍ ସାଇଡ଼୍ ଦେଖିବାକୁ କ'ଣ ଅଛି। ଏସବୁ ଡଲ୍ ଗୁଡ଼ା ରଖା ହେଇଛି, ଡଲ୍ ଗୁଡ଼ା।
ଆଉ ଡଗ୍ ଗୁଡ଼ା ହ୍ୱାଇଟ୍ ଟାଇଗର, ହ୍ୱାଇଟ୍ ଧଳା ବାଘ, ହ୍ୱାଇଟ୍ ଟାଇଗର, କପିରାନା। ଏଇ ରାଇଟ୍ ସାଇଡ଼୍ରେ ଅଛି ହ୍ୱାଇଟ୍ ଟାଇଗର, ଧଳା ବାଘ, ପୁଣି ମା ଛୁଆ ଦୁଇଟା ଅଛନ୍ତି। ହ୍ୱାଇଟ୍ ଟାଇଗର ମା ଛୁଆ, ମହାବଳ ବାଘ। ଆ ନା, ଏଇଟା ଦେଖିବା, ଏଇଟା କ'ଣ ଦେଖିଲୁ କହିଲୁ? ହଁ, ମହାବଳ ବାଘ।
ତିନିଟା।
ଆଚ୍ଛା, ସେଇଟା ରାଇଟ୍ ସାଇଡ଼୍ଟା, ତା ସାଇଡ଼୍ରେ କ'ଣ ଅଛି?
ଲାଗିଛି ଆଉ ଗୋଟେ ଛୋଟ ଟିକେ ଷଣ୍ଢ, ଏମିତି ଷଣ୍ଢ ତାପରେ ବସି
ଏପଟ ରାଇଟ୍ ସାଇଡ଼୍ ଧଳା ବାଘ, ମହାବଳ ବାଘ ଅଛି। ଆଉ ଏଇଟା କ'ଣ ଅଛି? ଟାଇଗର, ମହାବଳ ବାଘ, ସବୁ ପ୍ରକାରର ମହାବଳ ବାଘ ଅଛନ୍ତି ନା? ଏଇଠି ଅଛି ସ୍କେଲିଟନ୍, ସ୍କେଲିଟନ୍, ଅର୍ଗାନାଇଜେସନ୍ ସ୍କେଲିଟନ୍। ମଣିଷ ପଞ୍ଜରା, ଟୋଟାଲ କିଛି ମାଂସ ନାହିଁ, ଟୋଟାଲ ହାଡ଼, ସ୍କେଲିଟନ୍,
ହାଡ଼ କଙ୍କାଳ।
ସ୍କେଲିଟନ୍ ନାଇଁ କି? ଆସ ଆସ, ଆଉ କିଛି ନାହିଁ, ସେପଟଟା ଦେଖିବା, ଆଉ ଭିତରକୁ ଏଣ୍ଟ୍ରି କରିବା। ଆସ, ଆଉ ସେପଟେ ଦେଖିବା କ'ଣ ଅଛି, ଆସ। ଆଉ କିଛି ନାହିଁ ତ ଏଠି ନାହିଁ, ତାହେଲେ ଚାଲ ଏଣ୍ଟ୍ରି କରିବା। ନା ତ ଏବେ ବର୍ତ୍ତମାନ ଆମେ ମ୍ୟୁଜିୟମରୁ ବାହାରିଲେ, ତ ଯିବା ଆମେ ଦେଖିବା। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି ନନ୍ଦନକାନନରେ। ତ ଏଇଠି ୱାଟର ଫାଉଣ୍ଟେନ୍ ପ୍ରଥମେ ଅଛି, ତ ଦେଖିବା ଆମେ। ତ ୱାଟର ଫାଉଣ୍ଟେନ୍ଟା ଅଛି, ତ ଏଇଠି ଦେଖିପାରିବେ ପାଣି ସ୍ପ୍ରେ ହେଉଛି। ତ ଏଠି ସେଲ୍ଫି ଆଉ ଫଟୋ ସବୁ ନେଉଛନ୍ତି। ତ ଫାଷ୍ଟ ଦେଖିପାରୁଥିବେ ୱାଟର ଫାଉଣ୍ଟେନ୍ଟା ଅଛି, ପାଣି ସ୍ପ୍ରେ ହେଉଛି। ତ ବର୍ତ୍ତମାନ ୱାଟର ଫାଉଣ୍ଟେନ୍ ପାଖରେ ଆମେ ଅଛେ, ତ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଏକର ଲେଫ୍ଟ ସାଇଡ଼୍ରେ ଯିବା। ଏକର ଲେଫ୍ଟ ସାଇଡ଼୍ ଯିବା, ଫାଟକ ପରିସର ଗେଟ୍ ଅଛି ନାଇଁ କି? କଲରା ପତରିଆ ବାଘ, ସିଂହ, ବିଲୁଆ, ଭାଲୁ, କଲରା ପତରିଆ ପଶୁ। ତ ଏକର ଏଇ ଯିବା, ଆଇନ ରାଇଟ୍ରେ ବୁଲିକି ଆସିବା ଗୋଟେ ରାଉଣ୍ଡରେ। ଆଉ ଏଇଟା ରାଇଟ୍ ସାଇଡ଼୍ରେ ଗୋଟେ ଅଛି ପାର୍କଟା, ବସିବା ପାଇଁ, ରେଷ୍ଟ ନେବା ପାଇଁ। ତ ଏଇଠି ଲେଫ୍ଟ ସାଇଡ଼୍ରେ ଲାଗିଥିଲା ଶିଶୁ ଉଦ୍ୟାନ ଥିଲା, ଏଇଠି ଦୋଳି ଫୋଳି ଲାଗିଥିଲା, ସେ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ବାଲି ପଡ଼ିଛି ନା, ସବୁ କାମ ହବ ବୋଧେ। ଆଉ ଚଲ ଚଲ, ସେମିତି ଯାଇକି ଏମିତି ଆସିବ। ଆଉ କ'ଣ କହୁଛି?
ଖାଇବା ବୋଲି ସେଠି ଅଛି।
ଖାଇବାକୁ ଦବ?
ନାଇଁ।
ଏ ଦେଖ, ଛୋଟ ମଙ୍କି ଗୋଟେ ଆସିଛି। ତ ଏଇଟା କ'ଣ ନା କହିଲ ନା? ଦେଶୀ ଭାଲୁ। କାହିଁ ଗୋଟେ ତ ଦେଖାଯାଉନାହାନ୍ତି, ସେ ଦେଖାଯାଉନି କାହିଁ, ସେ ଘର ଭିତରେ ତାର ପଶିଯାଇଛି ବୋଧେ। ତ ସେପଟ ଦେଖିବା,
ଦେଖି ଏଇଠି ଦେଖ, ଏଇଠି ଏଇଠି ଦେଖ ଦେଖ।
ଦେଖ ନା, ଏଇଠି ଦେଖ ଭାଲୁ, ଦେଖ ଦେଖ ଭାଲୁ ବସିଛି। କେମିତି ହଉଛି ଦେଖ, ଚାଲିକି ଯାଉଛି ଆନା ନା,
ମମି।
ଚାଲି ଚାଲି ଗଲା ହାରି।
ତା ଘରକୁ ପଳେଇଲାଣି।
ହଁ, ସେ ପାହାଚ ହେଇଛି, ସିଡ଼ିରେ ଯିବ ସେ। ତାପରେ ସିଡ଼ିରେ ଚଢ଼ିବା ପାଇଁ ଦେଖ ନା, ଖେଳିବା ପାଇଁ ସର୍କସ୍ ଟାଇପ୍ର ଇଏ ହେଇଛି, ତିଆରି ହେଇଛି। ଦେଖିଲୁ? ଆ ଉଠା, ଆମ ପାଖକୁ ଆ।
ଦେଖାଯାଉଛି, ଦେଖିଲି, ଆରେ ଦେଖିଲି।
ଦେଖିଲୁ?
ଚାଟୁଛି।
ଦେଖିଲୁ ଭାଲୁ।
ଚଲ ଚଲ, ଆମେ ଯିବା, ସେ ଆଗକୁ ଯିବା। ଦେଶୀ ଭାଲୁ, ସ୍ଲୋଥ ବିୟର ସବୁ ଭିତରେ ପଶି ଯାଇଛନ୍ତି ମ, ତାଙ୍କୁ କବାଟ ଦେଇଛି, ପଶି ଯାଇଛନ୍ତି, ଖରାରେ ବାହାରୁ ନାହାନ୍ତି କେହି ସବୁ। ଦେଖ, ହେରା ନୁହଁ, ସେଟା ଲେଖା ହେଇଛି ତାଙ୍କ ପାଇଁ ଖେଳିବା ପାଇଁ। ଗଛ ଫଛ ସିମେଣ୍ଟରେ ହେଇଛି, ସେ ଗଛ ହେଇଛି, ସିଡ଼ି ହେଇଛି ଓହ୍ଲେଇକି ଆସିବା ପାଇଁ।
ଗୋଳେଇ।
ସେଇଠି କାଠର ଦୋଳି ହେଇଛି, ସେଇଠି ଗୋଟେ ଦୋଳି ଝୁଲା ଲାଗିଛି ଖେଳିବା ପାଇଁ।
ସେ କଣ ପାଇଁ ବନ୍ଦ କରିଦେଇଛନ୍ତି କବାଟ?
ଏଇଠି ଦେଖିବା, ରାଇଟ୍ ସାଇଡ଼୍ ଯିବା, ଏଇଠି ବାଘ ଅଛି, କଲରା ପତରିଆ ବାଘ ଦେଖିବା, ବାଘ ଦେଖିବା।
ଆନା ଦେଖ କେମିତି ଶୋଇଛି, ଦେଖୁଛୁ ନା ନାଇଁ? ଦେଖିଆ ଆନା ଶୋଇଛି ଟାଇଗର, ଚିତା ଶୋଇଛି।
ଚିତା ଶୋଇଛି।
ହଁ, ତୁ ଧରିଲୁ ଏଇଟା, ଆନା ଧରିଲ ଟିକେ ଗୋପ୍ରୋଟା।
ଶୋଇଛନ୍ତି ଚିତା।
ଚାଲ ଆଗକୁ ଯିବା, ଚାଲ ଚାଲ ଦେଖିବା। ଲେଫ୍ଟ ସାଇଡ୍ରେ ଆହୁରି ବାଘ ଅଛି। ନାଇଁ, ବିଲୁଆ ନୁହଁ, ଏଇଟା କୋଉ ଡଗ୍ ଗୋଟେ, ଆସିଆଟିକ୍ ୱାଇଲ୍ଡ ଡଗ୍,
ଏ ନା, ଯାଉ ସେପଟେ
ନାଇଁ, ବିଲୁଆ।
ଏଟା।
ବଳିଆ କୁକୁର, ବଳିଆ କୁକୁର, ବିଲୁଆ ଟାଇପ୍ର ବଳିଆ କୁକୁର।
ବିୟର କୋଉଠି ଚଢିଛି? ବିୟର କୋଉଠି ଚଢିଛି ଦେଖ।
ଦେଖ ଆନା, ଆନା ଦେଖିଆ, ସେ ଗଛ ଉପରେ ଚଢିଛି ଦେଖ।
একটাই? তুমি যে বললে দুটো।
ଗଛ ଉପରେ ଗୋଟେ ଭାଲୁ ଚଢିଛି ଗଛ ଉପରେ, ଆନା ଦେଖୁଛୁ ନା ନାଇଁ? ଏ ବିଲୁଆ କଣ କରୁଛି ଜାଣିଛୁ ନା ନାଇଁ? ଦେଖ କଲ ବାଘ ଦେଖ, ଦେଖ ସେ ବାଘ ଏଇଠି ଦେଖ, କେଡ଼େ ବଡ଼ ବାଘ ଆସୁଛି ଦେଖ।
ହ୍ୱାଇଟ୍ କଲର ତା ପଛ କରେ, ତା ପଛ କରେ ଗୋଟେ ହ୍ୱାଇଟ୍ କଲର ଦେଖିଲୁ?
କାମୁଡ଼ା କମେଇ ଏତେ ବଡ ବାଘ।
ଦେଖ ଆନା, ବାଘ କେଡ଼େ ବଡ଼ ବୁଲୁଛି।
ସେ ଅନଉଛି ନା।
ଆଉ ସେଇଠି କହୁଥିଲୁ, ଏଇଠି ଦେଖୁନୁ।
ଏ ଆଗରେ ଜଣ ଫଟୋ ଆସିବ ସାରେ, ଆଗରେ ଯାଉନ ଫଟୋ ହେବ।
ତ ଏଇଠି ବାଘ ଦେଖିପାରୁଥିବେ। ହୁଁ
କାଇଁ?
ମାନେ ଆଗରେ ଗଲେ ଫଟୋ ଭଲ ହବ ନା।
ହୁଁ ହୁଁ ହୁଁ
ବାଘୁଣୀ ତ ଉପରକୁ ଆସୁନି।
ସିଆଡ଼େ ବି ବାଘ।
ଧରିଲୁ ଆନା, ଏଟା ଧରଲ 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 ଆନା, ଧରଲ, ଏଟା ଧରିବନି? ଧରନଟା ଧର ଟିକେ, ଧରଟା ଟିକେ ଦିଅ ଦିଅ ମତେ ଛାଡ଼।
ବାଘୁଣୀ ତ
ଏ କେଡ଼େ ବଡ଼ ବାଘ ହେଇଛି।
ବାଘୁଣୀ
ହ୍ୱାଇଟ୍ ଟାଇଗର। ଆନା ଭଲରେ ଦେଖ।
ହଁ, ଦେଖୁଛି, ନିଜେ ଟେକି ହେଇଯାଇଛି।
ଆସିଲା ଆଉ ବୁଲୁଛି, ଦେଖ କେମିତି ବୁଲୁଛି ସେ। ଗୋଟେ ସତ ସତକୁ ଏଇଥିରୁ ଗୋଟେ ଆଗରେ ପଡ଼ିଯିବ ଗାଡ଼ି ଫାଡ଼ି ଗଲା ବେଳକୁ ନା। ଏଇ ଯୋଉ ସବୁ ଛାତି ହାର୍ଟ ଆଟାକ ସମସ୍ତଙ୍କର ଅଧା ଅଧା ସବୁ ହେଇଯିବ। ଅନ୍ଧାରେ ଏମିତିଆ ଗୋଟେ ଗାଡ଼ି ଆଗରେ ପହଞ୍ଚିଯିବ ହେଲା, ଖଣ୍ଡେ ବାଟରେ ହାର୍ଟଟା ପାଟି ବାଟେ ଆଉ ଅଧା ବାଟ ଆସିକି ବାହାରିକି ରହିଯିବ। ଦେଖିଲୁ କେମିତି ହେଇଛି ନା?
ହଁ, ନିଜେ ଦେଖିଲି।
ଦେଖ ଦେଖ
ମୁଁ ଦେଖିବି କେବେ?
କେମିତି।
ଛୋଟ ପିଲାଟା ମୁଁ କେମିତି
ଚାଲ ଯିବା।
ଗଲା ଏଇଟା ଖୋଲି।
ହେଁ
ଗୋପ୍ରୋ ଲେକେ ବ୍ଲକିଂ କରୁଛନ୍ତି।
ହଁ, ହଉ ଚାଲ, ଆସ ଯିବା, ସେକରୁ ଯିବା। ଏଇଠି ଦେଖା କରାଯାଉଛି ଷ୍ଟୋରି ଅଫ୍ କାନନ ଟାଇଗର୍ସ।
ଆସିছে ବାଘ ଏନ୍ ଦେଖବାର
ଏଇଟା
ମାଂସ ଗୁଡ଼ ଫ୍ରି ହେଇକିରି ଦେଖବାର।
ହେଲା, ଏଇଟା ଖାଲି ମାନେ ଏମିତି ରଖା ହେଇଛି ଚିତ୍ରଟା।
ଚିତ୍ର ରଖା ହେଇଛି ମ।
ଏଇଠି ଲାଇନ ଗଛ ଦେଖାଯାଉଛି, ଗଛରେ ବସିଛି ତ ସେ ଦେଖାଯାଉନି ଟିକେ।
ଦେଖିଲୁ?
ଶୋଇଛି ଲାୟନ ନା,
ଏଇଠି ଗୋଟେ ଶୋଇଛି, ଏଠି ଗୋଟେ ଶୋଇଛି।
ବାପା, କିନ୍ତୁ ବଡ଼ିଟେ ନା ଚାରି କାତ ନ ଦେଇକିରି।
ଫିମେଲ ଶୋଇଛି ନା, ତା ହଠାତ୍ ସେ ଶୋଇଛି ତାର ଆରାମସେ। ଚାଲ ଯିବା, ଆଗକୁ ଯିବା। ଏଠୁ କଣ ଅଛି ଦେଖିବ। ଆରେ ଏତିକି ବାଟ ହେଇଛି, ପଳେଇ ଆସିବ ଡେଇଁକି।
ଦେଖେ ଗଧିଆ।
ଗଦିଆ ଆମେ ଆଉ ଗୋଟେ ବଡ଼ ଲେନ୍ସ ଲଗେଇଥିଲେ ବଢ଼ିଆ ହେଇଥାନ୍ତା।
ହଁ, ଦେଖ ଗଧିଆ, ଗଧିଆ ଦେଖ।
ଏଠି ଗୁମ୍ଫାଟା।
ହଁ, ତାର ଗଧିଆ ଦେଖି ଦେଖିଲୁ?
ଏଠି ଦେଖନ୍ତୁ ତାଙ୍କ ଘର।
ହୁଁ, ଏଇଟା ବି ହଉନି ପାଖକୁ ପାଖକୁ।
ଆଁ ନା, କେମିତି ବାଘ ରଡ଼ି କରୁଛି ଦେଖେ, ଦେଖ ବାଘ କେମିତି ରଡ଼ି କରୁଛି। ବାବରେ,
ଏଇଟା ମହାବଳ ବାଘ
ମହାବଳ ରାଗୁଛି କେମିତି ଦେଖ।
ଜାଣିଲୁନି?
ୱେଟ୍ 300 କେଜି, ମ୍ୟାକ୍ସିମମ୍ 350 କେଜି ମହାବଳ ବାଘ।
ଦେଖିଲୁ?
ଦେଖ ଏଠୁ ଦେଖ, କେତେ କ୍ଲିୟର ଦେଖାଯାଉଛି ଦେଖ।
ଦେଖିଲୁ ବେଟିଟି?
ସେଇ ଗଛଟା ଦେଖ, ଗଛ ପାଖରେ ବସିଛି।
ଦେଖିଲୁ କି?
ସେଇ ଗଛ ପାଖରେ ଯୋଡ଼େ ଶୋଇଛନ୍ତି।
ଏଇ କରକୁ ଆସ, ସିଧା ସବୁ ଦେଖାଯିବ। ଏଇଆଡ଼େ ଆସ, ଦିଟା ହଁ, ଆସେ ଛାଇ ଖାଇ।
ଆଉ କଣ?
ଦିଟା ଯାକ ଶୋଇଛନ୍ତି।
ଖାଲି ଗୋଟା ଦେଖିବା।
କେତେ ଟାଇଗର
ଏଇଟା ନନ୍ଦନ 2013 ମସିହା 24 ତାରିଖ ନନ୍ଦନକାନନ ଅଭୟାରଣ୍ୟ ମଧ୍ୟରେ ଗୋଟିଏ ଥିଲା, ସେଟା ତାର ସବୁ ହିଷ୍ଟ୍ରି ଲେଖା ହେଇଛି। ଏଲିଫ୍ୟାଣ୍ଟ, ଇଣ୍ଡିଆନ୍ ଏଲିଫ୍ୟାଣ୍ଟସ୍ ମ୍ୟାକ୍ସିମମ୍, ଭାରତୀୟ ହସ୍ତି ଏଲିଫ୍ୟାଣ୍ଟ 15 ବର୍ଷ ଏଲିଫ୍ୟାଣ୍ଟ। ଦିଟା ଏଲିଫ୍ୟାଣ୍ଟ ଅଛନ୍ତି ଆଉ ଆନା। ତ ଏଠି ଆପଣ ହାତୀ ଦେଖିପାରିବେ। ରାତ୍ରିଚର ଜୀବ, ଗୃହ, ସିଂହ, ବାଘ, ଭାଲୁ, ପ୍ରାଣୀ ସଫାରି, ହଁ, ଟାଇଗର, ଏଠି ଶୌଚାଳୟ, ହାତୀ। ତ ହାତୀ ଦେଖିକି ଆସିଲେ ଆଉ। ହଁ, ବାଘ, ଚିତା ବାଘ, କଲରା ପତରିଆ ବାଘ
ସେ ଗଛରେ ଲୁଚିକି ଶୋଇଛି।
ଦେଖିଲୁ? ସେଇ ଗଛରେ ଶୋଇଛି ବି ବା ଚିତା।
ଚିତା ଚିତା।
ଚିତା। ଚାଲ ଯିବା, ଆଗକୁ ଯିବା। ହଁ, ଦେଖ ଆକୁ ହେଲା, ଦେଖ, ଆନା ଦେଖ, ଦେଖିଲୁ?
ପାଖରେ ଆସୁଛି, ଦେଖିଲୁ ପାଖକୁ, ଦେଖିଲୁ କେତେ ବଡ଼ ଟାଇଗର ପାଖକୁ ଆସୁଛି, ଦେଖି ଦେଖି ଦେଖି।
ହଁ, ଖାଲି ଲୋକ ବାସନାରେ ହିଁ ଦଉଛି, ଝାମ୍ପି ଦେବ ଶଙ୍କେଇକି।
ଦେଖ ବାଘ କେମିତି ହଉଛି ଦେଖିଲୁ ପାଖରେ? ହଁ ନା, ଏମିତି ଗୋଟେ ବାଘ ଆଗରେ, ହଁ ନା, ଏମିତି ଗୋଟେ ବାଘ ଆଗରେ ପଡିଯିବ, ଗାଡ଼ି ଫାଡ଼ି ଯାଉଥିବ ନା, ହାର୍ଟ ଆଟାକ୍ ହେଇଯିବ।
ହଁ, ଲୋକ ବାସନା ବାପରେ।
କେନ୍ତା ହଉଛି ନା।
ହଁ, ଖାଲି ଲୋକ ବାସନାରେ ହିଁ ଦଉଛି, ଝାମ୍ପି ଦେବ ଶଙ୍କେଇକି।
ଦେଖ ବାଘ କେମିତି ହଉଛି ଦେଖିଲୁ ପାଖରେ?
ପୁରା ପାଖରେ
ହଁ ନା, ଏମିତି
ସେଇଠି ଗୋଟେ ଶୋଇଛି।
ଚାଲ ତମେ ଯିବା, ଆଗକୁ ଯିବା, ଲେଫ୍ଟ ସାଇଡ୍ ଦେଖିବା କଣ ଅଛି। ହଁ ଦେଖ, ଆଗରେ ଗୋଟେ ଶୋଇଛି, ସେ ବସ୍ ଶୋଇନି ତ, ସେ ଖେଳୁଛି ତାର ବସି,
ଏଇଟା ଫଟା ଗଡ଼ିଆ।
ତାର ଖେଳୁଛି ବସିକି ଶୋଇଛି ଆଉ ବାଘ। ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା ଆଉ କଣ ଅଛି।
ଆସ, ଆଗକୁ ଆସ।
ଏଇଠି ଅଛନ୍ତି। ତ ଏଇଠି ବାଘ ଗୋଟେ ଶୋଇଛି ଦେଖିପାରୁଥିବେ, ଟାଇଗର। କଣ ଯିବା, ଆଗକୁ ଯିବା। ମହାବଳ ବାଘ, ଏଟା ମହାବଳ ବାଘ ନା ଯାଉଛି ଏଠି, ସେ ଗାଧଉଥିଲା।
ଆଇଲା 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 ତଳୁ।
ଆଉ ଗୋଟେ ଆସିଲା, ଗୋଟେ ଗାଧେଇକି ଆସିଲା, ସେ ଆଉ ଗୋଟେ ଗାଧେଇବାକୁ ଆସିଲା।
ସେପଟ ସାଇଡରେ ଗୋଟେ କଣଟା ସେଇଟା ଧଳାଟା।
ସେକରେ ଗୋଟେ ଧଳା ବାଘ ଅଛି ନାଇଁ କି?
इसका माँ बंगाल टाइगर है, पापा व्हाइट टाइगर है। पापा घर के अंदर, माँ भी घर के अंदर। इसका फैमिली अलग है ये
ବାଘ ଦେଖିପାରୁଥିବେ, ଟାଇଗର, ବେଙ୍ଗଲ ଟାଇଗର।
अकेला है व्हाइट टाइगर। इसका नाम है स्नेहा। अच्छा। और भी तीन टाइगर मिलेगा बंगाल टाइगर।
ପାଣି ଭିତରେ ଗାଧଉଛି ଆଉ କଣ ଆରାମରେ ଆଉ କଣ। ହ୍ୱାଇଟ୍ ଟାଇଗର ନା କା ସ୍ନେହା କଣ ନା ୟାର, ହ୍ୱାଇଟ୍ ଟାଇଗର ନା କା ସ୍ନେହା କଣ ନା ୟାର।
Sir, white tiger पूरा white tiger 15 तारीख मैरिज करेंगे। रविंद्र कुमार इनका हस्बैंड का नाम।
कहाँ अच्छा नीचे है।
दादा बोलो को देखते हैं दादा।
ସେ ଆରାମରେ ଗାଧଉଛି ଆନା, ତା ଗରମ ହେଲାଣି।
White tiger. ଚାଲନ୍ତୁ ଯିବା, ଆଗକୁ ଯିବା। हाँ ठीक है, थोड़ा बोल ठीक है, ठीक है। ତ ଏଇପଟେ ଗୋଟେ କଇଁଛ ଆକୃତିର ଚିତ୍ର ହେଇଛି। ତ ଏଇଠି ରେଷ୍ଟ, ଏଇଟା ବହୁତ ବଢ଼ିଆ ଡିଜାଇନ ହେଇଛି, ରେଷ୍ଟ କରିପାରିବେ ଏଇଠି, ବସିପାରିବେ। ଧଳା ବାଘ ସଫାରି, ଜିରାଫ। ତ ଏଇଟା ହଉଛି ହ୍ୱାଇଟ୍ ଟାଇଗର ସଫାରି, ଜିରାଫ। ଏଇଟା ସଫାରିଟା ନା ସେକରେ ଏଠି ନାହିଁ। ପ୍ରସ୍ଥାନ ସ୍ୱତନ୍ତ୍ର।
ଦେଖିଲୁ ସେ କେମିତି
ହଁ, ଦେଖ କେଡ଼େ ବଡ଼ ଜିରାଫ ଦେଖ, ଲେଫ୍ଟ ସାଇଡରେ ଜିରାଫ ଦେଖିପାରିବେ। ତ ଏଇଠି ଜିରାଫ ଦେଖିପାରିବେ।
ସିଆଡ଼େ ମାମା।
ନା, ତା ବେକଟା କେତେ ବଡ଼ ଦେଖିଲୁ। ସେ ଯଦି ସେଇଠି ଠିଆ ହେଇଛି, ଏକରକୁ ବେକ ବାହାରି ପଡୁଛି। ତ ଏଇଠି ଜିରାଫ ଦେଖିପାରିବେ,
ମାମା ନୁହଁ, ଜିରାଫ।
ଦେଖିନଥିଲି ଏପର୍ଯ୍ୟନ୍ତ।
ବହୁତ ବଢ଼ିଆ ହେଇଛି।
ଦେଖିଥିଲ?
ଜିରାଫ।
କ'ଣ ଅଛି ଦେଖ କହିଲ? ମଗରମଚ୍ଛ, ମଗର, ଘଡ଼ିଆଳ କୁମ୍ଭୀର ହେଲା। ତ ଏଇଠି ଦେଖିବା କ'ଣ ଅଛି। କୁମ୍ଭୀର, କ୍ରୋକୋଡାଇଲ ସବୁ ଦେଖ, କେତେ କ୍ରୋକୋଡାଇଲ, ସେ ସବୁ ଶୋଇଛନ୍ତି ସବୁ ଆରାମସେ।
ଦେଖ,
ଚାଲନ୍ତୁ ଯିବା ହାରି, ଏତେ ଗରମ ହଉଛି।
ଏତେ ଗରମ ହେଲାଣି ଦେଖ।
ବହୁତ ସାରା କ୍ରୋକୋଡାଇଲ ଏଠି ଶୋଇଛନ୍ତି। ତ ଏଠି କ୍ରୋକୋଡାଇଲ ଦେଖିପାରିବେ। ତ ଦେଖିପାରୁଥିବେ କ୍ରୋକୋଡାଇଲ ସବୁ।
କିଛି ଛୁଆ ଶୋଇଛନ୍ତି, ସେଟା ତାଙ୍କ ବଡ ବଡ।
ତ ଚାଲନ୍ତୁ ଯିବା, ଆଗକୁ ଯିବା। ବାରସିଂହା, ଡିଅର, ନା ଡିଅର, ଡିଅର, ଡିଅର। ତ ଏଠି ଦେଖିପାରୁଥିବେ ବସନ୍ତି ସମସ୍ତେ, ପ୍ରାୟ ସବୁ ବସନ୍ତି। ତ ଜାଲି ଲାଗିଛି, ଠିକ ସେ ଦେଖା ବି ଯାଉନି। ଚାଲନ୍ତୁ ଯିବା, ଆଗକୁ ଯିବା।
ଚଢ଼ ଖାଲି କିରା।
ଚାଲ ଦେଖ।
ନଟିକାଲ ହାଉସ୍, ସେଠି ପ୍ରବେଶ ଖୋଲିବା ସମୟ 4:30, 4:30 ପରେ ଏଇଟା ବନ୍ଦ ହେଇଯିବ। ଅନ୍ଧାର ଦେଖାଯାଉଛି ପୁରା ରୁମଟା, କିଛି ବି ଦେଖାଯାଉନି। ଖାଲି ଘିରି ଘିରିକି ବୁଲୁଛି। ରେଟାଲ ଗାଢ଼ା ଭାଲୁ, don't touch the railing, ହାତ ଲଗାନ୍ତୁ ନାହିଁ ବାଡ଼ିରେ। ଏଇଟା ବଜ୍ରକାପ୍ତା, ଏଠି ବଜ୍ରକାପ୍ତା ଅଛନ୍ତି, ଭିତରେ ଅଛନ୍ତି, ଦେଖାଯିବନି ଠିକରେ। ଫିସିଂ କ୍ୟାଟ୍, ମାଛ ଖାଆନ୍ତି। ବାଦୁଡ଼ି ସବୁ ଘର ହେଇଛି, କାହିଁକିନା ସବୁ ରାତି ସହିତ ଯିବ, ସେଥିପାଇଁ ଏଥିପାଇଁ ଏଠି ଅନ୍ଧାର କରାଯାଇଛି। ତ ଦେଖିପାରୁଥିବେ। ଏଠୁ ରାଇଟ୍ ସାଇଡ୍ ଯିବା, ଆସ। ହରିଣ ଖାଉଛି ଆରାମସେ ଘାସ। କୋଟରା, ଏଠି କୋଟରା ଅଛି ରାଇଟ୍ ସାଇଡ୍ରେ, ବହୁତ ସାରା କୋଟରା ବୁଲୁଛନ୍ତି।
ଜଙ୍ଗଲି କ୍ୟାଟ୍ ଦେଖ, ଜଙ୍ଗଲି କ୍ୟାଟ୍, ଜଙ୍ଗଲି କ୍ୟାଟ୍।
ଜଙ୍ଗଲି କ'ଣଟା ଜଙ୍ଗଲି କ୍ୟାଟ୍ ଦେଖିବା। ଏ ଶୋଇଛନ୍ତି ସେମାନେ,
କ୍ୟାଟ୍।
ଆଦା
ତାଙ୍କୁ ଦିଆହେଇଛି ଚିକେନ୍ ସବୁ ଖାଇବାକୁ ଦିଆହେଇଛି ନା।
ଅଛି।
କେଡ଼େ ସବୁ ଏସବୁ ଜଙ୍ଗଲି କ୍ୟାଟ୍ ଜାଣିଛ ନା, ଚିକେନ୍ ଖାଇବେ, ମାଙ୍କଡ଼ କାମୁଡ଼ି ଦେବେ ଲୋକଙ୍କୁ ବି, ସେମାନେ ଲୋକଙ୍କୁ କାମୁଡ଼ି ଦେବେ।
ହାଏ ଫ୍ରେଣ୍ଡସ୍, ଗାତ ଭାଲୁ ମତେ ହାଏ କଲା।
ତ ଏଠି ଗାତ ଭାଲୁ ନା ଏସବୁ।
ହଁ, ସେ ମତେ ହାଏ କଲା, ସେ ମତେ ହାଏ କଲା। ଏମିତି ମୁହଁଟା ହଲେଇ ହାଏ କଲା।
ଆରେ।
ହାଏ ଫ୍ରେଣ୍ଡସ୍, ନେଉଳ ଖାଉଛନ୍ତି ମାଛ। ହଁ, ବିଲେଇ, ସେ ବିଲେଇ ଖାଉଥିଲା, ମିଟ୍ ଖାଉଥିଲା।
ତ ଏଇଠି ଆପଣମାନେ ନେଉଳ ଦେଖିପାରିବେ।
ବହୁତ ସାରା ନେଉଳ ଅଛନ୍ତି, ବୁଲୁଛନ୍ତି, ଦେଖିପାରିବେ। ତ ଏଇଠି ବହୁତ ସାରା ନେଉଳ ଅଛନ୍ତି। ତ ବହୁତ ପ୍ରପର ମାଛ ଦିଆହେଇଛି ଖାଇବା ପାଇଁ, ଆଉ ସବୁ ଟାଇପ୍ର ବହୁତ ବଢ଼ିଆ ସିଷ୍ଟମର କରାହେଇଛି ନା।
ତା ଦେଖିବା।
ସେ ଦେଖ, ସେ ଖାଲି ଚାହୁଁଛି ଗାତ ଭିତରେ ପଶିଯିବ ବୋଲି। ହଉ ଚାଲ, ଆମେ ଆଗକୁ ଯିବା, ଚାଲନ୍ତୁ ଯିବା। Do not feed the animals, ଖାଇବା ପାଇଁ ଦିଅନ୍ତୁ ନାହିଁ, କେହି ଖାଇବାକୁ ଦେଉନାହାନ୍ତି। ଏମିତି କିଏ କିଏ ଜଣେ ଜଣେ ଆଣୁଥିବେ ଦେବା ପାଇଁ। କିନ୍ତୁ ଏଠି କ'ଣ ଅଛି? ଆନା ଆନା, କେତେ ବଡ଼ ଡାଇନାସର ଦେଖ। ଏଇଠି ଗୋଟେ ଡାଇନାସର ଅଛି। ତ ତଳେ ସବୁ ବସିକି ଯିବେ, ପ୍ରବେଶ ଏଣ୍ଟ୍ରି ଅଛି। ତ ସରୀସୃପ ଉଦ୍ୟାନ,
ନା ଧରୁ ଏଇ ମାରା ମେରା ଯାଇଥାନ୍ତା।
ସରୀସୃପ ଉଦ୍ୟାନ। ବହୁତ ବଡ଼ ଡାଇନାସର ଗୋଟେ ଅଛି, ତା ତଳେ ଏଣ୍ଟ୍ରି କରିକି ଯିବାକୁ ପଡ଼ିବ। ପଶୁଙ୍କ ପ୍ରତି ସାବଧାନ। କିଙ୍ଗ କୋବ୍ରା ଶୋଇଛି। Cobra, king of cobra, the king cobra ଶୋଇଛି। Cobra, king of cobra. ଏ ସବୁ କୁମ୍ଭୀର, ସବୁ ପରେ ଖାଲି କୁମ୍ଭୀର ଗୁରା ଦେଖିପାରିବେ ଏଠି। ଏ ଆରାମସେ ସବୁ ଶୋଇଛନ୍ତି।
ଏଇଟା ଏଇଟା ରଙ୍ଗୁଛି ଏଠି।
ଏସବୁ କଇଁଚ ଶୋଇଛନ୍ତି। ଲେଫ୍ଟ ସାଇଡ୍ରେ କୁମ୍ଭୀର ଦେଖିପାରିବେ। ସବୁ ଶୋଇଛନ୍ତି ଯେ କହିବ ମରିଗଲେଣି। ଚାଲନ୍ତୁ ଏକ୍ଜିଟ୍ କରିବା, ହେକରେ ଲେଫ୍ଟ ସାଇଡ଼୍ରେ ଯିବା, ପକ୍ଷୀ କେତେ ଅଛନ୍ତି ଦେଖିବା। ଆଉ ପ୍ରାୟ ସବୁ ଦେଖି ସାରିଲେ। ଚାଲନ୍ତୁ ଯିବା, ବାହାରକୁ ଯିବା। ଏପଟେ ଲେଫ୍ଟ ସାଇଡ଼୍ରେ ଅଛି ପକ୍ଷୀ ଅଛି, ତ ଟିକେ ଦେଖିବା। ତ ଲେକ୍ଟା ଅଛି ବି, ବୁଲିକି ଦେଖିବା।
ପାଖରୁ ବୁଲିକିରି ଆସିବା।
ଟୟ ଟ୍ରେନ୍ ତ ଚାଲୁଥିଲା, ଏସବୁ ବନ୍ଦ ଭାଙ୍ଗି ଯାଇଛି, ଖରାପ ହେଇଯାଇଛି ବୋଧେ, ଆଉ ଚାଲୁନି। ଆଉ ଟୟ ଟ୍ରେନ୍ଟା ତ କ'ଣ ଖରାପ ହେଇଛି, କେତେ ଦିନ ଅଳ୍ପ କେତେ ଦିନ ଚାଲିଥିଲା, ତ ଖରାପ ହେଇଛି, ଆଉ ଚାଲୁନି। ସେ ଏଠି ପୁରା ସେକର ସାଇଡ଼୍ରେ ସେ ବୁଲିକି ଗଲେ ଦେଖାଯିବ, ସେକର ଦେଖିବା। ଆଉ ପୁରା ଲାଷ୍ଟ ସାଇଡ଼୍ରେ ଅଛି, ସେକର ସାଇଡ଼୍ରେ ଦିଶୁନି, ଭିଜିବଲ୍ ଠିକ୍ ରହୁନି। ସେକର ସାଇଡ଼୍ରେ ଯିବା ଦେଖିବା। ଆଉ ୱାଟର ଫାଉଣ୍ଟେନ୍ଟା ହେଇଛି ଏଇଠି। ୱାଟର ଫାଉଣ୍ଟେନ୍, ମାଙ୍କଡ଼ ଡେଇଁ ପଳେଇବ, ଏ ମୁଣ୍ଡକୁ ଡେଇଁ ପଳେଇ ଆସିବ। ଏଇଠି ୱାଟର ଫାଉଣ୍ଟେନ୍ଟା ହେଇଛି, ତ ଦେଖିପାରିବେ ଏଇଠି। ଦେଖ ଦେଖ, ଆଣା କେମିତି ଡେଉଁଛନ୍ତି ଦେଖ, କେତେ ଜୋରେ ଦେଖିଲୁ। ଦେଖ ତା ଶିଙ୍ଗ ଗୁରା କେମିତି ହେଇଛି ଆନା ଦେଖ।
ହଁ, ତା ଛୋଟ ଜାଲି ଲଗା ହେଇଛି, ତା ମୁଣ୍ଡ ତା ଶିଙ୍ଗ ଖେଳୁଛି ଆଉ ସିଏ ବସି।
ହଁ, କେଡ଼େ କେଡ଼େ ଶିଙ୍ଗ ହେଇଛି ନା।
ହଁ, ତା ଶିଙ୍ଗ ଖେଳୁଛି ଆଉ ସିଏ ଖେଳୁଛି।
ହଁ ହୁଁ, କୃଷ୍ଣସାର ମୃଗ ଏଇଟା ଅଛି, କୃଷ୍ଣସାର ମୃଗ ଏଇଠି ଦେଖିପାରିବେ, କୃଷ୍ଣସାର ମୃଗ। ଆହାନା ଚାଟିଲା।
ମୁଁ ଫଟୋ ଉଠେଇ ଦେଇଛି ଚାଟିବା ଅବସ୍ଥାରେ।
ସାନିଟାଇଜର ଦର, ସାନିଟାଇଜର ଦଉଛି ରୁହ।
ହଁ, ଭାନି କ'ଣ ସେ ଏସବୁ ଲୋକ ଠିଆ ହେଇକି ଫଟୋ ଉଠଉଛନ୍ତି।
ଲାଗିଲା ମୋ।
ଦେଖାଅ।
ତ ଏଇଠି ଦେଖ, ଦେଖ ଆସିଲା, ଦେଖ ଦେଖ ଆସିଲା। କିଛି କରିବନି ସେ, କଣ କରିବ? ନାଇଁ ନାଇଁ, କିଛି କରିବନି। କୁଜି ହରିଣ, ଏସବୁ ଛୋଟ ଛୋଟ ହରିଣ, କୁଜା ହରିଣ ନା। ଏସବୁ ଚଢ଼େଇ ଅଛନ୍ତି, ବହୁତ ସାରା ପକ୍ଷୀ ବସିଛନ୍ତି ଦେଖିପାରୁଥିବେ। ଏସବୁ ମାଛ ଏସବୁ ରହିବେ, ବହୁତ ସାରା ପକ୍ଷୀ ଅଛନ୍ତି। ଏଇଠି ବହୁତ ସାରା ଚଢ଼େଇ ଅଛନ୍ତି, ଦେଖିପାରୁଥିବେ। ଏ ବହୁତ ଡିଜାଇନ ହେଇଛି, ପାଣି ୱାଟର ଫାଉଣ୍ଟେନ୍ ଭଳିଆ ସ୍ପ୍ରେ ହେଉଛି। ବହୁତ ସାରା ଘର ହେଇଛି ବଡ଼ ବାଉଁଶରେ, ତ ବାଉଁଶ ବହୁତ ସାରା ବାଉଁଶ ଲଗା ହେଇଛି। ଏଇଠି ଘର ହେଇଛି ଆରାମରେ, ୱାଟର ଫାଉଣ୍ଟେନ୍ ପାଣି ସବୁ ସ୍ପ୍ରେ ହେଉଛି। ଚାଲନ୍ତୁ ଯିବା, ଆଗକୁ ଯିବା। ଏଠି ଲନ୍ ଟାଇପ୍ର ହେଇଛି। ତ ଏପଟେ ଆମେ ଯିବା, ରାଇଟ୍ ସାଇଡ଼୍ରେ ଯିବା। ଏଇ ରାଇଟ୍ ସାଇଡ଼୍ରେ କ'ଣ ଗୋଟେ ପକ୍ଷୀ ଅଛି, ଦେଖି ଦେଖି ପଳେଇବା, ଆଉ କିଛି କାମ ନାହିଁ। ଆଉ ସେପଟ ସାଇଡ଼୍ରେ ସବୁ ବସିବା ପାଇଁ ରେଷ୍ଟ ରୁମ୍ ହେଇଛି ସବୁ। ନା ନା, ସେଇଠୁ ଏଇଠି ଲେଫ୍ଟ ସାଇଡ଼୍ରେ ଦେଖିବେ ଶଙ୍ଖ ଚିଲ। ତ ଏଇରେ ସବୁ ଆଡ଼ଭର୍ଟାଇଜ ଦେଖନ୍ତୁ, ହାତରେ ଧରନ୍ତି ନା ବାନ୍ଧିକି ଯୋଉ ଇଏରେ ନା, ଶଙ୍ଖ ଚିଲ ବହୁତ ବଢ଼ିଆ ଦେଖାଯିବ, ଧଳାକୁ ମାଟିଆ ସବୁ ରହିଥିବେ ନା। ଗୋଟେ ଶଙ୍ଖଚିଲ ବସିଛି ସେଇଠି, ଦେଖିପାରୁଥିବେ। ଏଇଟା ଶଙ୍ଖଚିଲ ଗୋଟେ ବସିଛି ଏଇଠି। ଏଇ ସବୁ ଚିଲ, ସବୁ ପ୍ରକାର ବାର୍ଡସ୍ ଅଛନ୍ତି ଏଠି, ଯେତେ ପ୍ରକାର ବାର୍ଡ ସବୁ ଏଠି ଅଛନ୍ତି। ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ। ତ ଏଇଠି ଗୋଟେ ଅଛି। ଏପଟେ ରାଇଟ୍ ସାଇଡ଼୍ରେ କ'ଣ ଅଛି ଏଇଟା? ହାଡ଼ଗିଲା, ହାଡ଼ଗିଲା, ହାଡ଼ଗିଲା ପକ୍ଷୀ। ଓ ଏ ଦେଲା ବୋଧେ, ଆଉ କ'ଣ ହେଲା। ଚାଲନ୍ତୁ ଯିବା ଲେଫ୍ଟ ସାଇଡ଼୍ରେ ଦେଖିବା ଆଉ କ'ଣ ଅଛି। ରୂପେଲି କୁକୁଟ, ରୂପେଲି କୁକୁଡ଼ା, କୁକୁଡ଼ା ଏଇଥିରେ ସାରସ ପକ୍ଷୀ। ତ ଏପଟେ ସାରସ ପକ୍ଷୀ ଅଛି। ଲେଫ୍ଟ ସାଇଡ଼୍ରେ ଅଛି ରେଡ୍ ଜଙ୍ଗଲ ଫଲୋ, ନାଲି ଜଙ୍ଗଲୀ କୁକୁଡ଼ା, ନାଲି ଜଙ୍ଗଲୀ କୁକୁଡ଼ା। ତ ଏଠି ଦେଖିପାରିବେ ନାଲି ଜଙ୍ଗଲୀ କୁକୁଡ଼ା। ରାଇଟ୍ ସାଇଡ଼୍ରେ ଅଛି କଳା ହଂସ। ନା ନା, ଦେଖୁଛୁ ବ୍ଲାକ୍ ସ୍ୱାନ୍, କଳା ହଂସ, ବ୍ଲାକ୍ ସ୍ୱାନ୍ ଦେଖୁଛୁ ନା ନାଇଁ? ବ୍ଲାକ୍ ସ୍ୱାନ୍। ତ ଏଇଠି ଆପଣ ବ୍ଲାକ୍ ସ୍ୱାନ୍ ଦେଖିପାରିବେ, କଳା ହଂସ। ତା ଥଣ୍ଟ କେତେ ବଡ଼, ଗୋଟେ ଖାଉଛି ଆଉ ଗୋଟେ ପାଣି ପିଉଛି। ତ କେମିତି ପିଉଛି। ତାପରେ ଲେଫ୍ଟ ସାଇଡ଼୍ରେ ଦେଖିବା ସିଲଭର ପିଜାଣ୍ଟ।
ଚାଲ ଚାଲ, ମୟୂର ବି ଦେଖିବା।
ସିଲଭର ପିଜାଣ୍ଟ ଦେଖିପାରିବେ ଏଇଠି, ବହୁତ ବଢ଼ିଆ ହେଇଛି। କେତେ କଲର୍ ଦେଖାଯାଉଛି ନା। ଲେଫ୍ଟ ସାଇଡ଼୍ରେ ମୟୂର ସବୁ ଅଛନ୍ତି। ସ୍ମେଲ୍ ହେଉଛି ପ୍ରବଳ ଜୋରେ ମୟୂର। ତ ଏଇଠି ମୟୂର ଦେଖିପାରିବେ। ହଁ,
ଏଇଠି ଦେଖନ୍ତୁ,
କ'ଣ ଅଛି ଏଠି?
ପିକକ୍ ସହିତ ତୋତା ବି ମିଶି ଯାଇଛି।
ମୟୂର।
ମୟୂର ସହିତ।
ଏପଟ ରାଇଟ୍ ସାଇଡ଼୍ରେ ଧଳା ମୟୂର।
ୱାଓ, ହ୍ୱାଇଟ୍ ମୟୂର।
ନା ନା, ଏଠି ହ୍ୱାଇଟ୍ ମୟୂର ନାଇଁ।
ହ୍ୱାଇଟ୍ ମୟୂର କେତେ ରଙ୍ଗର ମୟୂର ଅଛି।
ଏପଟ ସାଇଡ୍ ସିଲଭର ପିଜାଣ୍ଟ ତ ଦେଖି ସାରିଲେ, ଆଉ କିଛି ନାହିଁ। ଆମେ ଏବେ ଏକ୍ଜିଟ୍ ହବା। ତ ବର୍ତ୍ତମାନ ହ୍ୱାଇଟ୍ ମୟୂର ଦେଖିଲେ, ତମେ ଆଗକୁ ଯିବା, ଚାଲନ୍ତୁ ଯିବା। ତ ଏଇଠି ଏମୁ ପକ୍ଷୀ ଦେଖିପାରିବେ, ଏମୁ। ତ ଏଇଠି ତାର ହିଷ୍ଟ୍ରି ଲେଖା ହେଇଛି। ଏହାର ତ 5ରୁ 6 ଫୁଟ ଏବଂ ଓଜନ 30ରୁ 40 କିଲୋଗ୍ରାମ, ଘଣ୍ଟାକୁ 30 ମାଇଲ ବେଗରେ ଦୌଡ଼ି ପାରୁଥିବା ଦ୍ରୁତଗାମୀ ପକ୍ଷୀ ଏମୁ ପକ୍ଷୀ। ଦେଖିପାରୁଥିବେ, ବହୁତ ଶୀଘ୍ର ଦୌଡ଼ନ୍ତି ମାନେ।
ହାଇ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା, ଚାଲନ୍ତୁ ଘରକୁ ଯିବା।
ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.